ବ୍ଲକ ଦୁରୁଦୁରା ଗ୍ରାମରେ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର ପକ୍ଷରୁ ରକ୍ଷାବନ୍ଧନ ଦିବସ ଉପଲକ୍ଷେ ଶ୍ରୀକ୍ଷେତ୍ର ରଥଚକ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ସକାଳୁ ଦୁରୁଦୁରା ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସି ରଥଚକରେ ଲାଗିବା ସହ ସଂକୀର୍ତ୍ତନ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ଚାରଣ ଗୋଷ୍ଠୀ ତରଫରୁ ବିଷ୍ଣୁ ସହସ୍ରନାମ ପାଠ, ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇଥିଲା। ମା ମଙ୍ଗଳା ମାତୃମଣ୍ଡଳୀ ମାଳିସର ନାମ ସଂକୀର୍ତ୍ତନ, କବିତା ପାଠୋତ୍ସବ ଏବଂ ଜଗନ୍ନାଥ କଥାମୃତ ଉପରେ ଆଲୋଚନା ହୋଇଥିଲା।
ସଂଗ୍ରହାଳୟ ଓ ପାଠାଗାର ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କର ଚକ। ଆପଣ ଦେଖିପାରୁନାହାନ୍ତି, ସେ ଅଦୃଶ୍ୟ ଶକ୍ତି ତାର ରହିଛି, ସେ ଆମକୁ ଦେଖିପାରୁଛି। ସେଟା ଏମିତି ଭାବରେ ଘୁରୁଛି ଯେ ପୃଥିବୀ ଘୂର୍ଣ୍ଣନର ଶବ୍ଦ ଓଁ ଓଁ ଓଁ, ସେମିତିକା ଜଗନ୍ନାଥ ଆମର ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା। ଦାସିଆ ଅଜାଙ୍କର ମୋର ମନେ ପଡ଼େ, ଯଦି ଦେଖିବେ ସେ ଲାଇବ୍ରେରୀରେ ଜଗନ୍ନାଥ କିପରି ଶୋଭା ପାଉଛନ୍ତି ଏବଂ ସବୁଠି ଯୁଆଡ଼େ ଜାତି ଦେଖିବେ, ଆଜି ଯଦି ଗୋଟେ ଜାତି ଉଠିଛି, ଓଡ଼ିଆ ଜାତି, ଜଗନ୍ନାଥ ତାଙ୍କୁ ଏଭଳି ଭାବରେ ଉର୍ଦ୍ଧ୍ୱକୁ ନେଉଛନ୍ତି ଯେ ଓଡ଼ିଆଙ୍କୁ। ଏବଂ କ୍ରମଶଃ ମୋତେ ଲାଗୁଛି ଦିନ ଆସିବ, ଯେଉଁ କଥା କହିଥିଲେ ଆମ ମୋଦିଜୀ କହିଥିଲେ, ଗୋଟେ ବଢ଼ିଆ କଥା କହିଥିଲେ, ସେଇଟାକୁ ଖାଲି ମୁଁ ଦୋହରଉନି, ସମୟ ଅଭାବ। ମୁଁ ଏତିକି କହୁଛି ଯେ ସମଗ୍ର ବିଶ୍ୱରେ ଓଡ଼ିଆ ଜାତିର ଯେଉଁ ମହାନ ଆଦର୍ଶ ଜୀବନ ଦର୍ଶନକୁ ନେଇ ଏତେ ସବୁ କାର୍ଯ୍ୟକ୍ରମମାନ ହେଉଛି, ସେଥିରେ ଏବେ ଏଇନେ ସମଗ୍ର ଭାରତବର୍ଷରେ ଓଡ଼ିଆ ପ୍ରଥମ ହେଇଛି, ବାହାରିଛି, ସବୁଥିରେ ପଢ଼ିବେ ଆପଣ ଜାଣିପାରିବେ। ସେଇ ସବୁ ଦୃଷ୍ଟିରୁ ଏଇ ଯେଉଁ ମହାନ ଏଇ ଯେଉଁ ଗାଁ ଆଉ ଆମେ ଏଇଠି ଯେଉଁମାନେ ସବୁ ଠିଆ ହେଇଛେ, ଯେଉଁ ଆଦର୍ଶଟାକୁ ମୁଁ ଦେଖିପାରୁଛି, ଯେଉଁ ଶାନ୍ତି ପ୍ରୀତି ମୈତ୍ରୀ ସଂହତିର ଏବଂ ଅପୂର୍ବ ସେତୁବନ୍ଧ ଏଇ ଅନୁଷ୍ଠାନଟି ଗଢ଼ିଛି। ଆପଣ ଅଣନ୍ତୁ କେଉଁ ଗାଁରେ କେଡ଼େ ସୁନ୍ଦର ଲାଇବ୍ରେରୀ ଅଛି, ଭାବନ୍ତୁ ଟିକେ, ସଞ୍ଜୟଙ୍କର ଉଦ୍ୟମରେ। ତେଣୁ ସିଏ ଯଦି ସଞ୍ଜୟ ହେଲେ, ମୁଁ ହେଲି ତାଙ୍କ ଧୃତରାଷ୍ଟ୍ର। ପଛରେ ତମେ ବି ମୋ ପଛେ ପଛେ ସଦାବେଳେ ଅଛ। ବନବାବୁ ନା ବନୁପଟ୍ଟନାୟକ କିଏ ନ ଜାଣିଛି? ବଣ ଜଙ୍ଗଲଟା କେଉଁଥିରେ ନାହିଁ କି? ଯେଉଁଠି ବଣ ଅଛି, ହଁ, ଯେଉଁଠି ବଣ ଅଛି ସେଠି ଫୁଲ ଫୁଟୁଛି, ଫଳ ଝୁଲୁଛି, ତେଣୁ ପବନରେ ଦୋଳି ଖେଳୁଛି।
ସର୍ବାଗ୍ରେ ସିଏ।
ଯେଉଁ ଶୂନ୍ୟ ଜଗତ, ତାହାରି ଭିତରେ ଏଇ ଗାଁଟାକୁ ଆଜି ଆଲୋକିତ କରିଛି ଠାକୁର ଜଗନ୍ନାଥ। ଜଗନ୍ନାଥ ଏବଂ ଆଜି ମହାନ କରିଦେଇକି ଗଢ଼ି ତୋଳିଛି। ଏ ଲାଇବ୍ରେରୀଟା ଆହୁରି ଉପରକୁ ଯିବ। ଦାସିଆ ଅଜାର ମହାନ କୀର୍ତ୍ତି ଚାରିଆଡ଼େ ବର୍ତ୍ତମାନ ଯୁଆଡ଼େ ଆପଣ ଦେଖିବେ। ତେଣୁ ସବୁ କାମକୁ ପଛରେ ପକାଇ ଦେଇ ମୁଁ ଆଜି ପଳେଇ ଆସିଛି।
ଆଜିକାର ଏଇ ରଥଚକ ମହୋତ୍ସବ ଦୁର୍ଦୁରାରେ ଆମର ଏଇ ପିଲାଙ୍କ ଜ୍ଞାନମାଳା ପୁସ୍ତକ ଉନ୍ମୋଚନ ହୋଇଯାଇଛି। ତାକୁ ଉନ୍ମୋଚନ କରିଛନ୍ତି ଆମର ପ୍ରସିଦ୍ଧ କବି ଲେଖକ ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ ବହୁ ଆମର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜଗନ୍ନାଥ ପ୍ରେମୀ। ସେ ଯାହା ହେଉ, ଆମର ଏଇ ଯେଉଁ ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାରର ସମ୍ପାଦକ ସଞ୍ଜୟ ବାବୁଙ୍କ ଆପ୍ରାଣ ଉଦ୍ୟମ ଏବଂ ଲୋକମାନଙ୍କର ସହଯୋଗରେ ଆଜିକାର ଏ ଯେଉଁ ପ୍ରୋଗ୍ରାମଟି ହେଇଛି, ରଥଚକ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରୋଗ୍ରାମ ହେଇଛି, ସେଥିରେ ବହୁ ଉଦୟ ପ୍ରତିଭାମାନ ତାଙ୍କର କଳା ପରିସ୍ଫୁଟନ କରିପାରିଛନ୍ତି। ଏବଂ ଏଇ ଯେଉଁ ପିଲାଙ୍କ ଜ୍ଞାନମାଳା ବହିଟି, ଏଥିରେ ପିଲାଙ୍କ ପାଇଁ ବହୁ ଉପଯୋଗୀ ଶିକ୍ଷାମାନ ଉପଯୁକ୍ତ ଅଛି ଏବଂ ବିଭିନ୍ନ ଲେଖା ଲେଖକ, ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ ଭଳି ବିଭିନ୍ନ ସାଧାରଣ ଜ୍ଞାନ ମଧ୍ୟ ପରିପୁଷ୍ଟ ହୋଇଅଛି ଏବଂ ଏପରିକି ଜଗନ୍ନାଥଙ୍କ ତତ୍ତ୍ୱ ବିଷୟରେ ମଧ୍ୟ କିଛି ସ୍ଥାନ ପାଇଅଛି, ଯାହାକି ପିଲାଙ୍କ ପାଇଁ ବହୁତ ଉପଯୋଗୀ ହେବ।
ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାର ତରଫରୁ ଦାସିଆ ଅଜା ସ୍ମୃତି ସମ୍ମାନରେ ବିକାଶ କୁମାର ଶତପଥୀଙ୍କୁ ସମ୍ମାନିତ କରାଯିବା ସହ ଦାତାଶ୍ରେଷ୍ଠ ସମ୍ମାନରେ ପାଣ୍ଡବ ନାୟକ, ସୌମ୍ୟରଞ୍ଜନ ମହାନ୍ତି, ବିଭୂତି ପଟ୍ଟନାୟକ, ବିମଳ ଦାସ, ସୁରେନ୍ଦ୍ର ସେଠୀ, ପ୍ରଦୀପ୍ତ ରଥ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଉତ୍କଳ ଡ୍ୟାନ୍ସ ଆଣ୍ଡ ରିସର୍ଚ୍ଚ ଏକାଡେମୀ ଭୁବନେଶ୍ୱର ଓ ସାଇ କୃପା କଳା ବିକାଶ କେନ୍ଦ୍ର ଜଗତସିଂହପୁର ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ସ୍ଥାନୀୟ କଳାକାରମାନେ କାଞ୍ଚି ଅଭିଯାନ ଗୀତିନାଟ୍ୟ ପରିବେଷଣ କରିଥିଲେ। ଦୁରୁଦୁରା ବିଦ୍ୟାଳୟର ପିଲାମାନେ ବିଭିନ୍ନ ନୃତ୍ୟ ପରିବେଷଣ କରିଥିଲେ ଏବଂ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଦର୍ଶ ଶିକ୍ଷକ ଲକ୍ଷ୍ମୀଧର ବେହେରାଙ୍କ ଦ୍ୱାରା ଲିଖିତ ପୁସ୍ତକ ଜ୍ଞାନମାଳା ଏବଂ ସୁରେନ୍ଦ୍ର ବରାଡ଼ଙ୍କ ଦ୍ୱାରା ଲିଖିତ ପୁସ୍ତକ ଆଧ୍ୟାତ୍ମ ଜଗନ୍ନାଥ ଉନ୍ମୋଚିତ ହୋଇଥିଲା।
ଚଳ ନିବାସାୟ ନିତ୍ୟାୟ ପରମାତ୍ମନ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି ରଥଚକ ମହୋତ୍ସବରେ ସକାଳ ମଙ୍ଗଳ ଆଳତୀ, ଗୀତ ଗୋବିନ୍ଦ ପାଠ ହେଲା, ବିଷ୍ଣୁ ସହସ୍ରନାମ ପାଠ, ହନୁମାନ ଚାଳିଶା, ପଞ୍ଚଦଶ ଅଧ୍ୟାୟ ଗୀତା ପାଠ। ଆମର ଜଗନ୍ନାଥ ଚାରଣ ଗୋଷ୍ଠୀ ତରଫରୁ ଆମର ଭଦ୍ର ବ୍ୟକ୍ତିମାନେ ଆଉ ଉପସ୍ଥିତ ବନ୍ଧୁମାନଙ୍କୁ ନେଇ ଜଗନ୍ନାଥଙ୍କ ସଂସ୍କୃତିର ପାଠ କରାଯାଇଥିଲା।
ରଥଚକ ମହୋତ୍ସବ 2025 ଦୁରୁଦୁରା ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପାଠାଗାରରେ ଅନୁଷ୍ଠିତ ହୋଇଅଛି। ସକାଳ ସର୍ବପ୍ରଥମେ ନାମ ସଂକୀର୍ତ୍ତନ ଚାରଣ ଗୋଷ୍ଠୀ ଦ୍ୱାରା ସମାପନ କରାଯାଇଥିଲା। ତତ୍ପରେ କବିତା ପାଠ ମହୋତ୍ସବ କରାଯାଇଥିଲା। ତତ୍ପରେ ପିଲାମାନଙ୍କ ଦ୍ୱାରା କାଞ୍ଚି ଅଭିଯାନ ନୃତ୍ୟ ପରିବେଷଣ କରାଯାଇଥିଲା। ତତ୍ପରେ ଡକ୍ଟର ପାଷାଣ ପ୍ରସନ୍ନ କୁମାର ପାଟଶାଣୀ ମହୋଦୟ ମଧ୍ୟ ଅତିଥି ଭାବରେ ଆସି ଶୁଭ ମଞ୍ଚରେ ଶୁଭ ଅଭିଭାଷଣ ରଖିଥିଲେ। ତତ୍ପରେ ଭୁବନେଶ୍ୱର ଉତ୍କଳ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଏବଂ ଜଗତସିଂହପୁର ସାଇ କୃପା ସେବା ଅନୁଷ୍ଠାନ ତରଫରୁ ସୁନ୍ଦର ନୃତ୍ୟ ପରିବେଷଣ କରାଯାଇଥିଲା ଏ ସୁନ୍ଦର ମହୋତ୍ସବରେ।
ଆଜି ଯେଉଁ ଶ୍ରୀକ୍ଷେତ୍ର ରଥଚକ ମହୋତ୍ସବ ଅନୁଷ୍ଠିତ ହେଉଛି, ଏହା 2023 ମସିହାରେ ଏହି ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନରେ ଏହା ସଂସ୍ଥାପନ ଏଠି ହେଇଥିଲେ। ତ ଏହାର ବାର୍ଷିକ ଉତ୍ସବ ନିମନ୍ତେ ଉତ୍ସବରୁ ମହୋତ୍ସବ ଆଜି ବିଭିନ୍ନ ଐତିହାସିକ ଜଗନ୍ନାଥଙ୍କ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗବେଷକ, ସଂସ୍କୃତି ଗବେଷକ, ସଂଗ୍ରାହକ, ଲେଖକ, ପାଠକ, ଛାତ୍ରଛାତ୍ରୀମାନେ ଏଠି ଯୋଗଦାନ କରି ଏହି କ୍ଷେତ୍ରର ମାହାତ୍ମ୍ୟ ନିଶ୍ଚିତ ଭାବରେ ଏ ଏକ ଶ୍ରୀକ୍ଷେତ୍ର ରଥଚକର ଗୋଟେ ଅପୂର୍ବ ଆଜି ଆନନ୍ଦ ଆମମାନଙ୍କୁ ହେଉଛି, ଯାହାଫଳରେ ଦୂର ଦୂରାନ୍ତରୁ ଆସିକି ବିଭିନ୍ନ ଜିଲ୍ଲାରୁ, ଜିଲ୍ଲା କୋଣ ଅନୁକୋଣରୁ ଆସିକି ଏଠି ଯୋଗଦାନ କରି ନିଜ ନିଜର କୃତିତ୍ୱକୁ ଏଠି ପାରଦର୍ଶିତା ଲାଭ କରିପାରୁଛନ୍ତି। ଏହା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଏଠି ହେଉଛି, ବହୁତ ଆନନ୍ଦ। ଏବଂ ଏହି ମହୋତ୍ସବର ଲକ୍ଷ୍ୟ ଏହା ଜଗନ୍ନାଥଙ୍କର ପ୍ରଚାର ପ୍ରସାର ସହିତ ସଂସ୍କୃତି ବିଷୟରେ ଆମେ ଜାଣିବା ଏବଂ ଏହି ଅନୁଷ୍ଠାନକୁ କେମିତି ଆହୁରି ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ପାଠାଗାର ଦ୍ୱାରା ବିଭିନ୍ନ ପିଲାମାନଙ୍କର ଉନ୍ନତି ହେବ, ଆଜି ଆଧ୍ୟାତ୍ମିକ ଭୌତିକ ଉନ୍ନତି ହେବ, ଏହି ବିକାଶରେ ଏହି ସଂଗ୍ରହାଳୟ ଅନୁଷ୍ଠାନର ଏହାର ପ୍ରକୃତ ଲକ୍ଷ୍ୟ। ଏଭଳି ବିଭିନ୍ନ କୁଇଜ୍ କମ୍ପିଟିସନ୍ କାର୍ଯ୍ୟକ୍ରମ କରି ବିଭିନ୍ନ ପିଲାମାନଙ୍କ ଦ୍ୱାରା ଏକତ୍ରିତ କରି ସେମାନଙ୍କ ଭିତରେ ଜଗନ୍ନାଥଙ୍କ ବିଷୟରେ ଅଧିକ କିଛି ତାଙ୍କ ଭିତରେ ଜ୍ଞାନ ଆଣିବା, ଜ୍ଞାନ ଅର୍ଜନ କରିପାରିବେ। ଏହି କାର୍ଯ୍ୟକ୍ରମ ଏଥିପାଇଁ ହେଉଛି, ପ୍ରକୃତରେ ଜଗନ୍ନାଥଙ୍କ ବିଷୟରେ କିଛି ସଂସ୍କୃତି ଏବଂ ଗବେଷଣା ଉପରେ ପିଲାମାନଙ୍କର ଧାରଣା ଆସିବ ଏବଂ ଦୂରଦୂରାନ୍ତରୁ ଆସିଥିବା ସମସ୍ତ ଗବେଷକମାନେ ଆଜି ଏକ ଏହି କ୍ଷେତ୍ରକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଓ ପାଠାଗାରର ସମ୍ପାଦକ ତଥା ପ୍ରତିଷ୍ଠାତା ସଞ୍ଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପ୍ରଶାନ୍ତ ଦାସ, ପ୍ରଣତି ପୃଷ୍ଟି, ଆଦିତ୍ୟ ଦାସ, ଗୋବିନ୍ଦ ଚନ୍ଦ୍ର ବେହେରା, ପ୍ରଫୁଲ୍ଲ ବାରିକ, ମଦନ ମୋହନ ପ୍ରଧାନ, ନିର୍ମଳ ସୁରଦେଓ, ଦୀପକ ପଟ୍ଟନାୟକ, ଭିକାରୀ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଶ୍ରୀଧର ବେହେରା ମଞ୍ଚ ପରିଚାଳନା କରିଥିଲେ। ଆୟୋଜକ ସଞ୍ଜୟ କୁମାର ସାହୁ ସମସ୍ତଙ୍କୁ ସମ୍ମାନିତ କରି ଧନ୍ୟବାଦ ଅର୍ପଣ କରିଥିଲେ। ନୂଆଗାଁରୁ ରାମାନୁଜ ପରିଡ଼ାଙ୍କ ରିପୋର୍ଟ, ରେନବୋ ମିଡିଆ।
Watch current updates in Rainbow Digital. Stay logged in www.rainbowodisha.com.